କହିଦେଲି, ରାଣୀ ପଣ୍ଡା ସାଙ୍ଗରେ ପଙ୍ଗା ନବୁନୁ। ମୁଁ ତୋର ଶତ୍ରୁ ନୁହଁ, ତୁ ମୋର ଶତ୍ରୁ ନୁହଁ। ମୋ ସାଙ୍ଗରେ ଲାଗିବୁ ତ ଧଜିଆ ଉଡେଇ ଦେବି। କୋଉ ମାଗିଆ ମାଲିକ ତୋ ପିଠିରେ ପଡିବନି। ମୋ ବିରୁଦ୍ଧରେ ଗପିବା ପୂର୍ବରୁ ମାଗିଆ 500 ଥର ଚିନ୍ତା କରିବ। କୋଉ ମାଲିକ ତୋ ପିଠିରେ ପଡିବନି। ଆଜି ମୁଁ କହୁଛି, ଷ୍ଟ୍ରେଟ୍ କହୁଛି ତତେ। ମୁଁ କାହା ସାଙ୍ଗରେ ଲାଗେନି। ମୋ ସାଙ୍ଗରେ ଲାଗିଲେ ମୁଁ ମୋ ତାର ଛିଡ, ମାଗିଆ ସମସ୍ତ ତାର ଛିଡାଇ ଦେବି। ମାଗିଆ ରାଣ୍ଡି ମାନଙ୍କୁ ସପୋର୍ଟ କରିବ, ମତେ ବେଧ କହିବ। ମୁଁ ଦେଖେଇ ଯାଉଛି, ମୁଁ କଳାକାର ନୁହଁ। ମୁଁ ଯାତ୍ରା ରହିକି ପଇସା ଇନକମ କରିକି ତ ବୋଉ ବିୟର ମାରି ଦଉଛି। ମାଗିଆ ବେଧ ଛୁଆ, ତ ବୋଉ କେତେଟା ଘଣ୍ଟା କରି ତତେ ବେଇଥିଲା ବା ମାଗିଆ। ଛୋଡ଼ି ପୁଅ ମାଗିଆ। ଭଲରେ କହୁଛି, ସୁଧୁରି ଯା ଗୁରୁ। କୋଉ ମୁହୂର୍ତ୍ତରେ ବି ରାଣୀ ପଣ୍ଡା ତତେ ମର୍ଡର କରିବ। ତୁ ରାଣୀ ପଣ୍ଡା ଟାର୍ଗେଟରେ ରହିଗଲୁ। ଛୋଟ ଛୁଆଟା, ତୁ ମୋ ସାଙ୍ଗେ ଲାଗିବୁନୁ। ତତେ ମୁଁ ସାନ ଭାଇ ଭଳି ଦେଖେ। ତୁ ପର କଥାରେ ପଡି ମୋ ନାଁରେ ଗପିବୁ, ସୋସିଆଲ ମିଡିଆରେ ମୋ ନାଁ ଲେଖିବ, ମୋ ଅକାତର ତୁ କଣ କହୁଛୁ? ବାପି ପଣ୍ଡା, ଦୈତାରୀ ପଣ୍ଡାର ଅକାତ ମୁଁ ନୁହଁ। ମାଗିଆ ଡାକ, ବାପି ପଣ୍ଡା ଦୈତାରୀ ପଣ୍ଡାକୁ ଡାକ। ଗୋଟେ ଷ୍ଟେଜରେ ବାପି ପଣ୍ଡା ଠିଆ ହବ, ଦୈତାରୀ ପଣ୍ଡା ଠିଆ ହବ, ରାଣୀ ପଣ୍ଡା ଠିଆ ହବ। କାହା ଗାଣ୍ଡିରେ ପାଣି, କିଏ କୋଉ ଲେବୁଲ ଆର୍ଟିଷ୍ଟ, ମାଗିଆ ମୁଁ ଦେଖେଇଦେବି। ପଙ୍ଗା ନବୁନୁ ମୋ ସାଙ୍ଗରେ, ଦିମାଗ ଖରାପ କରିବୁନୁ। ମୋ ଦୁଧ ଚିପିକି ପିଆଇ ଦେବି ତତେ। ତୋ ବାପା ମା କାନ୍ଦିବେ ମାଗିଆ ମଶାଣିରେ ଲାଷ୍ଟକୁ। ମୁଁ ଜେଲ ଯିବି, ତତେ ହାଣିକି ଜେଲ ଯିବି। ତତେ କହିଦେଲି ଗୁରୁ, ପଙ୍ଗା ନବୁନୁ ରାଣୀ ପଣ୍ଡା ସାଙ୍ଗରେ। ତୁ ମାଗିଆ ଯାହା ଯାହା କହିଛୁ, ତତେ ପିଟିବି, ପିଟିବି ତତେ। ସବୁ ଓଡ଼ିଶାବାସୀ କୁହନ୍ତି ରାଣୀ ପଣ୍ଡା ଭାଷା କୁହନି, ଗାଳି ଦିଅନି। ଆଜ୍ଞା, କିଛି ଜଣ ଜାଣି ଶୁଣିକି ରାଣୀ ପଣ୍ଡାକୁ ତତଉଛନ୍ତି, ଶସ୍ତା ବେଶ୍ୟା ମାନଙ୍କୁ ଲଗାଉଛନ୍ତି ମୋ ପଛରେ। ତମ ଗାଣ୍ଡିରେ ପାଣି ଅଛି ମା ଆଜ୍ଞା, ଡାଇରେକ୍ଟ ଲାଗ ମୋ ସାଙ୍ଗରେ। ତତେ ଗୁରୁ କହିଦେଲି, ରାଣୀ ପଣ୍ଡା ସାଙ୍ଗରେ ପଙ୍ଗା ନବୁନୁ। ମୁଁ ତୋର ଶତ୍ରୁ ନୁହଁ, ତୁ ମୋର ଶତ୍ରୁ ନୁହଁ। ମୋ ସାଙ୍ଗରେ ଲାଗିବୁ ତ ଧଜିଆ ଉଡେଇ ଦେବି। କୋଉ ମାଗିଆ ମାଲିକ ତୋ ପିଠିରେ ପଡିବନି। ମୋ ବିରୁଦ୍ଧରେ ଗପିବା ପୂର୍ବରୁ ମାଗିଆ 500 ଥର ଚିନ୍ତା କରିବ। 500 ଥର। କଣ କହୁଛୁ ମାଗିଆ? ମୋ ନାଁରେ ତ ତାର ଛିଡି ଯାଇଛି, ଆଉ ମୋ ତାର ଛିଡିଲେ ମାଗିଆ ମୁଁ କାହାରିକୁ ଛାଡିବିନି। କୋଉ ମାଲିକ ତୋ ପିଠିରେ ପଡିବନି। ଆଜି ମୁଁ କହୁଛି, ଷ୍ଟ୍ରେଟ୍ କହୁଛି ତତେ। ଯାତ୍ରାର ଯେତେ ଟେକ୍ନିସିଆନ ଭାଇମାନେ ଅଛନ୍ତି, ସମସ୍ତଙ୍କୁ କହୁଛି, ଯଦି ରାଣୀ ପଣ୍ଡା ପ୍ରକୃତ ତମ ଦୁଃଖର ସାଥୀ, ଦୁଃଖର ବନ୍ଧୁ, ଦୁଃଖର ବନ୍ଧୁ ହେଇ ଜୀବନ ସାରା ଠିଆ ହବ, ମୁଁ ଆଜି କଥା ଦଉଛି, ତମର ପ୍ରତ୍ୟେକଟି କ୍ଷେତ୍ରରେ ମୁଁ ଠିଆ ହେବି, କୋଉ ମା ଆଜ୍ଞା ନ ଠିଆ ହେଲେ। କିନ୍ତୁ ତମମାନଙ୍କ ପାଇଁ ମୁଁ ଆଜି ଯାତ୍ରା କଳାକାର ମାନଙ୍କ ପାଖରେ ଅପମାନ ପାଉଛି। ସେମାନେ କହୁଛନ୍ତି ମୁଁ ତମକୁ ଦେଖେଇବାକୁ ସାହାଯ୍ୟ କରୁଛି। ଯଦି ତମେ ପ୍ରକୃତରେ ଭାବୁଛ ରାଣୀ ପଣ୍ଡା ତମ ଦୁଃଖର ବନ୍ଧୁ, ରାଣୀ ପଣ୍ଡାକୁ ସପୋର୍ଟ କର, ସାଥ ଦିଅ। ରାଣୀ ପଣ୍ଡା ତମ ଦୁଃଖରେ ମଲା ପର୍ଯ୍ୟନ୍ତ ଠିଆ ହବ। କୋଉଠି କଣ ଅସୁବିଧା ହେଲା, ରାଣୀ ପଣ୍ଡା ତମ ପାଇଁ ଠିଆ ହବ, ଜୀବନ ଦେଇଦେବ ରାଣୀ ପଣ୍ଡା ତମ ପାଇଁ। ଶଳା ମାଲିକ ପହଞ୍ଚି ନଥିଲା ସେଠି, ରାଣୀ ପଣ୍ଡା ପହଞ୍ଚିକି ସର୍ଟ ଆଉଟ କରିଛି। ରାଣୀ ପଣ୍ଡା ସମସ୍ତଙ୍କୁ ଘରକୁ ପଠେଇଛି। ହାତରୁ ମାଗେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ସେଠି। ନ ଖାଇ ନ ପିଇ କଇତା ତ ରହିକି ଦିନ ସାରା ପଡିକି ରହିଛି ସେଠି।